ନମସ୍କାର, ସମୟର ସତ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏଭଳି ଗୋଟିଏ ପ୍ରସଙ୍ଗ ଉତ୍ଥାପନ କରିବା, ଯେଉଁଟାକି ଗୋଟିଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଆଉ ଏହାକୁ ନେଇ ଗତ କିଛି ଦିନ ହେଲା ରାଜନୈତିକ ମହଲରେ, ପ୍ରଶାସନିକ ସ୍ତରରେ ଓ ସର୍ବସାଧାରଣ ମଧ୍ୟ ଗୋଟେ ଆଲୋଚନାର ଖୋରାକ ଯୋଗାଇଛି। ଆପଣ ଦେଖିବେ ଯେ ରାଜ୍ୟରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି। ନିର୍ବାଚନରେ ପ୍ରଚାର ଆରମ୍ଭ ହୋଇଯାଇଛି, ପରିସ୍ଥିତି ସରଗରମ ହୋଇଛି। ତୃଣମୂଳ ସ୍ତରରେ କିଏ କେତେ ଆସନ ପାଇବ, କିଏ ଅଧିକ ଆସନ ଦଖଲ କରିବ, ସେଥିପାଇଁ ବିଜେପି ବିଜେଡ଼ି ମଧ୍ୟରେ ଆରମ୍ଭ ହୋଇଛି କଡ଼ା ଟକ୍କର। ନାରୀ ନିର୍ଯାତନା, ବଳାତ୍କାର ଆଉ ଆଇନ ଶୃଙ୍ଖଳା, ଏ ପରିସ୍ଥିତିକୁ ନେଇ ବିଭିନ୍ନ ମହଲରେ ବିଜେପି ପ୍ରଶ୍ନ ଉଠାଉଛି, ରାଜ୍ୟ ସରକାରଙ୍କୁ ବି କରୁଛି କଡ଼ା ସମାଲୋଚନା। କିନ୍ତୁ ଏପରି ସ୍ଥଳେ ଯେଉଁ ଦଳ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଓ ବଳାତ୍କାର ଘଟଣା କଥାକୁ ନେଇ ପ୍ରଶ୍ନ ଉଠାଉଛି, ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରୁଛି, ତୃଣମୂଳ ସ୍ତରରେ ଭୋଟ ପ୍ରଚାର ବେଳେ ଏହାକୁ ପ୍ରସଙ୍ଗ କରୁଛି, ସେଇ ଦଳର କେନ୍ଦ୍ରମନ୍ତ୍ରୀ ଓ ସାଂସଦ ନିଜେ ଆଇନ ଭାଙ୍ଗୁଛନ୍ତି। କେନ୍ଦ୍ରମନ୍ତ୍ରୀ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରୁଥିଲା ବେଳେ ସାଂସଦ, ଯେଉଁ ସାଂସଦ ଯେଉଁ ଦଳ ନାରୀ ନିର୍ଯାତନା, ନାରୀଙ୍କୁ ସମ୍ମାନ କଥା ଉଠାଉଛି, ସେଇ ଦଳର ସାଂସଦ ନିଜେ କିଭଳି ନାରୀକୁ ସମ୍ମାନ ଦେଉଛନ୍ତି ତାହା ଗତ 2-3 ଦିନ ତଳେ ପ୍ରସାର ଭାଇରାଲ ହୋଇଥିଲା ଗୋଟେ ଭିଡ଼ିଓ ସ୍ପଷ୍ଟ କରୁଛି। ଏ ପ୍ରସଙ୍ଗକୁ ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଯାହାଙ୍କ ନାଁରେ ଗୋଟେ ଅଭିଯୋଗ ଉଠିଛି ଆଉ ସେଥିରେ ଗୋଟିଏ ମାମଲା ମଧ୍ୟ ରୁଜୁ ହୋଇଛି। ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଯୋଜନା ପରିସଂଖ୍ୟାନ ବିଭାଗର 2 ଜଣ ଅଧିକାରୀଙ୍କୁ ସାଂସଦ ପାଣ୍ଠି ବିନିଯୋଗ ସମ୍ପର୍କିତ କାଗଜପତ୍ର ନେଇକରି ଆସିବା ପାଇଁ ଦଳୀୟ କାର୍ଯ୍ୟାଳୟକୁ ଡାକିଥିଲେ। କିନ୍ତୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଜନିତ କଟକଣା ଆଉ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କାର୍ଯ୍ୟାଳୟକୁ ସରକାରୀ କାଗଜପତ୍ର ନେଇକି ଯିବା ଉଚିତ ନୁହେଁ ବୋଲି ସେମାନେ ସେଠି ଯିବା ପାଇଁ ଅମଙ୍ଗ ହେବା ପରେ ସେଠି ମନ୍ତ୍ରୀ ଉତ୍କ୍ଷିପ୍ତ ହୋଇଥିଲେ। ତାପରେ ତାଙ୍କୁ ଡକାଗଲା ବାରିପଦାର ଗୋଟେ ହୋଟେଲକୁ। ସେ ହୋଟେଲ ମଧ୍ୟ ଗୋଟେ ପବ୍ଲିକ୍ ପ୍ଲେସ୍, ସେଠି ସରକାରୀ ଫାଇଲ୍ ପତ୍ର ନେଇକି ଯାଇହେବ ନାହିଁ, ଯିବା ମଧ୍ୟ ଉଚିତ ନୁହେଁ ବୋଲି ସମ୍ପୃକ୍ତ ଅଧିକାରୀମାନେ ମନ୍ତ୍ରୀ ମହୋଦୟଙ୍କୁ ବୁଝେଇଥିଲେ। କିନ୍ତୁ ମନ୍ତ୍ରୀ ମହୋଦୟ ସେମାନଙ୍କୁ ତାହା କିଛି ଶୁଣିନଥିଲେ। ତାଙ୍କୁ ଦଳୀୟ କାର୍ଯ୍ୟାଳୟକୁ 15 ମିନିଟ୍ ଭିତରେ ଫାଇଲ୍ ନେଇକରି ଆସନ୍ତୁ, ନହେଲେ ଯଦି ମୁଁ ସେଠିକି ଯିବି ସେଠି ପରିସ୍ଥିତି କ'ଣ ହେବ ତୁମେ ଦେଖିବ, ଏ କଥା ମଧ୍ୟ ଧମକ ଦେଇଥିଲେ। ତାପରେ ସମ୍ପୃକ୍ତ ଅଧିକାରୀମାନେ ସେଠିକି ଯାଇଥିଲେ। ଆଉ ଯିବା ପରେ ତାପରେ ସେଠି ସଟର ପକାଇଦେଲେ, ଅନ୍ୟମାନଙ୍କୁ ବାହାର କରି ତାଙ୍କୁ ଚେୟାରରେ ପିଟିଥିଲେ ବୋଲି ସମ୍ପୃକ୍ତ ଅଧିକାରୀମାନେ ଅଭିଯୋଗ କରିଛନ୍ତି। ଆଉ ସେ ସମ୍ପର୍କରେ ମଧ୍ୟ ଥାନାରେ ଏକ ମାମଲା ରାୟ ହେଇଛି।
ଅଫିସରେ ପହଞ୍ଚିଲା ପରେ ତା ପଚାରିଲେ, ତୁମେ ତ ଠିକ୍ ସେ ମାନେ ତୁମେ ଏଠି କାମ ଦାମ କରୁନ, ଏଠି କ'ଣ ଏଠି ରାଜନୀତି ଚଲେଇଛ, ଆଉ ବହୁତ ଅଭଦ୍ର ଭାଷାରେ ସେ କହିଛନ୍ତି। ତ କହିଲେ ଯେଉଁ ତୁମେ ଏଠି ଡକାଉଛ, ତୁମେ ଆସିଲନି କ'ଣ ପାଇଁ? ତମେ ମନ୍ତ୍ରୀ ଯିବେ ତମ ଅଫିସକୁ, ତୁମେ ପ୍ରୋଟୋକଲ୍ ଜାଣିନ? ଆଉ ତାପରେ ମୁଁ କହିଲି, ସାର୍, ଏଇ ଟାଇପ୍ରେ ସାର୍ ଫାଇଲ୍ ଧରିକି ଏଠି ଆସିବାଟା ବି ଠିକ୍, ମାନେ ଠିକ୍ ନୁହେଁ, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି। ଆଉ ସେତିକି ତ କହିଲେ, ତୁମେ ଏଠି ପ୍ରୋଟୋକଲ୍ ଶିଖେଇବ। ତାପରେ ଉଠିଲେ ତ ସେଇଠୁ କହିଲେ ସଟର ପକା, ସଟର ପକେଇ ଦେଇକି ସେ ଚେୟାର ଉଠେଇକି ଆସିକି ମୋତେ ମାରିଲେ। ଆଉ ପୁରା ବହୁତ ଜୋରରେ ମାରିଛନ୍ତି। ମୁଁ ସେ ହାତରେ ଥିଲି, ହାତ ଉପରେ ମେନ୍ ମାଡ଼ଟା ହେଇଗଲା ହାତ ଉପରେ। ତାପରେ ଆଉ ହେଇଛି, ତାପରେ ଚେୟାରଟା ପୁରା ଭାଙ୍ଗିଗଲା। ତାପରେ ସେ ଟିକେ ସେ ଭାଙ୍ଗିଲା ପରେ ସେ ଭଙ୍ଗା ଚେୟାରରେ ଆମର ଡେପୁଟି ଡାଇରେକ୍ଟରଙ୍କୁ ବି 3 ଥର ଜୋରସୋର ମାଡ଼ ହେଇଛି। ଆଉ
ଏନେ ଆପଣ ଅଭିଯୋଗ କ'ଣ କରିଛନ୍ତି?
ଅଭିଯୋଗ ତ ସେଇଠୁ ମାଡ଼ ଖାଇକି ତାପରେ ସିଧା ମୋତେ ଯେତେ ପେନ୍ ବହୁତ ଜୋର ହେଇଥିଲା, ପେନ୍ ଯେତେବେଳେ ହେଉଥିଲା ଆମେ ସିଧା ଆସିଲୁ ହସ୍ପିଟାଲକୁ। ହସ୍ପିଟାଲରେ ଇଏ କରିକି ତାପରେ ସେଠୁ ଏକ୍ସରେ ଫେକ୍ସରେ ହେଲା ପରେ ଏଇଠି ଆସିକି କରିଦେଇଛନ୍ତି।
ସୁଧୁ ମିଛ ଆଲୋଚନା ହେଇଛି, ଆଲୋଚନା ହେଇଛି।
ତଖତପୁର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା ହାତ ମଧ୍ୟ ଭାଙ୍ଗି ଯାଇଛି ବୋଲି
ନା ନା ନା, ନା ନା ନା, ମିଛ କଥା। ମୁଁ ଏଇଟା କିଛି ଜାଣିନି। ତା ପରବର୍ତ୍ତୀ ଅବସ୍ଥାରେ କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି।
ସେମିତି କିଛି ହେଇନି।
ଏତେ ବଡ଼ ଚର୍ଚ୍ଚା ହେଉଛି, ସେମାନେ ଡାକ୍ତରଖାନାରେ ଆଡମିସନ୍।
ସେ ଚର୍ଚ୍ଚା ଇଲେକ୍ସନ୍ ଆସିଲେ ସେମିତି ହୁଏ। 2019ରେ ହେଇନଥିଲା।
ହଁ।
ଆଟେନସନ୍ଟା ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ପଞ୍ଚାୟତ ଇଲେକ୍ସନରେ ମୁଁ ଆମ ଜିଲ୍ଲାରେ କେମିତି ଆମ ଭଲ ରେଜଲ୍ଟ ହେବ, ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ କେମିତି କ'ଣ କରିବା, ସେ ଚିନ୍ତାରେ ମୁଁ ଅଛି। ଆଉ ଇଏ ଇଆଡ଼ୁ ସିଆଡ଼ୁ ଟିଭିରେ ଚଲେଇଲେ କ'ଣ ହେବ? ଏଇଟା ମିଛ କଥା ସବୁ। ଏ ଡିସ୍କସନ୍ ହେଲା, ଆକ୍ଚୁଆଲି ଟିକେ ଲେଟ୍ରେ ସେମାନେ ଆସିଲେ ତ ମୁଁ ତାଙ୍କୁ କହିଲି କାଲି 11ଟାରେ ଆସ ଆଉ ଫାଇଲ୍ ପତ୍ର ଟିକେ ଧରିକି ଆସ, ଆମେ ଟିକେ ଦେଖିବା 2021 ପର୍ଯ୍ୟନ୍ତ କ'ଣ କ'ଣ ଆକ୍ଚୁଆଲି MP ଲ୍ୟାଡ଼ରେ ଆମର କେତେ ପ୍ରପୋଜାଲ୍ ଯାଇଥିଲା, କେତେ ସାଙ୍କସନ୍ ହେଇଛି, କେତେ ରିଲିଜ୍ ହେଇଛି, କେତେ ବାକି ଅଛି, ଆଉ କାହିଁକି ହେଇନି, ଯଦି ହେଇନି ସେ ବିଷୟରେ ଟିକେ ଆଲୋଚନା କରିବା। ଆକ୍ଚୁଆଲି ଲଞ୍ଚ ଆୱାର 2ଟା ହେଇଗଲା ତ ସେଥିପାଇଁ ମୁଁ କହିଲି ତୁମେ ପଳାଅ, କାଲି 11ଟା ବେଳେ ଆସିବ। ଏତିକି ବି ତାଙ୍କୁ କୁହାହେଇଛି, ଆପଣ ଡିଡ଼ିଙ୍କୁ ବି ପଚାରିପାରିବେ। ସେ କହିଲେ ସାର୍ ଠିକ୍ ଅଛି, ତାହେଲେ ଆମେ କାଲି ଆସିବା।
କେତେ ସମୟ ଧରିକି ରିଭ୍ୟୁ ହେଇଥିଲା ଏଠି?
ସେମିତି ବହୁତ ବେଶୀ ସମୟ ନାହିଁ, ଅଳ୍ପ ସମୟ, କାରଣ ମୋର ବି ଟିକେ ଲୋକ ଭିଡ଼ ଥିଲେ ତ।
ଏମିତି ବି ସେମାନେ କହୁଛନ୍ତି ଯେ କର୍ମକର୍ତ୍ତାମାନେ ଥିଲେ, ସେମାନଙ୍କୁ ବାହାର କରି ଆପଣ ସେଟାରେ ପକେଇକିନା ମାଡ଼ ମାରୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ସେ ଯଦି ମାଡ଼ ମାରିଥିଲେ ସେ ଯାଇପାରିଥାନ୍ତେ ଏଇଠୁ? ମାଡ଼ ମାରିଥିଲେ ଯଦି ମୁଁ ସଟର ପକାଇ ମାରିଥାନ୍ତି ସେ ଯାଇପାରିଥାନ୍ତେ ନା? ଏଇଟା ବେକାର କଥା ନୁହେଁ।
ଏହିପରି ଅଭିଯୋଗ କାହିଁ ଆଣିଲେ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଯିଏ ନିଜର ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିବ, ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିବ, ଏରକମ ଅଭିଯୋଗ କରି ପାରେଇବା ପାଇଁ ଚେଷ୍ଟା କରିବ। ଇଏ ହେଉଛି ଅସଲ କଥା, ଆଉ ନହେଲେ ଅଲଗା କଥା କିଛି ନାହିଁ।
ବିରୋଧୀ କ'ଣ ଚାଲ ବୋଲି ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କ'ଣ କହିଲି, ଇଲେକ୍ସନ୍ ଆସିଲେ କିଛି ନା କିଛି ଗୋଟେ ବାହାନା କରିକିରି ମନ୍ତ୍ରୀଙ୍କୁ ଯଦି ଆମେ ଟିକେ ବ୍ଲେମ୍ କରିଦେବା, ସେଇଟା ଚର୍ଚ୍ଚା ହେବ ଜିଲ୍ଲାରେ। କଥାଟା ବୁଝିପାରୁଛ ନା ନାହିଁ?
ଏ ଘଟଣାକ୍ରମକୁ ଆପଣ ଯଦି ଦେଖିବେ, ଜଣେ କେନ୍ଦ୍ରମନ୍ତ୍ରୀ, ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ହିସାବରେ ତାଙ୍କର କାର୍ଯ୍ୟକଳାପ କେତେ ଦୂର ସମୀଚୀନ ଆଉ ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ନା ନାହିଁ, ତାହା ସାଧାରଣ ଜନସାଧାରଣ ବିଚାର କରିବେ। କିନ୍ତୁ ଆମର ଏଠି କହିବାର କଥା ଯେ କେନ୍ଦ୍ରମନ୍ତ୍ରୀ ଅନ୍ତତଃ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଭାବରେ ରାଜ୍ୟର ପଞ୍ଚାୟତ ନିର୍ବାଚନ ସମ୍ପର୍କିତ କଟକଣା ଯେଉଁ ଜାରି ହେଇଛି, ସେ କଟକଣା ଆଉ କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁଟା କହୁଛନ୍ତି, ଯେଉଁ ଜାରି ହେଇଛି, ସେ ସମ୍ପର୍କରେ ସେ ଅବଗତ ନିଶ୍ଚିତ ଭାବରେ ଥାଇ ଏ କାମ ପାଇଁ ତାଙ୍କୁ ବାଧ୍ୟବାଧକତା କରିଛନ୍ତି। ଦ୍ୱିତୀୟ କଥା ହେଲା ଯେ କେନ୍ଦ୍ରମନ୍ତ୍ରୀ ଯଦି ଦେଖିଲେ ବା ଅନୁଭବ କଲେ ଯେ କେଉଁଠି ନା କେଉଁଠି ସାଂସଦ ପାଣ୍ଠିର ବିନିଯୋଗରେ ଅନିୟମିତତା ହେଇଛି ବା କେଉଁଠି ଅସୁବିଧା ହେଇଛି କି ପ୍ରଶାସନିକ ମହଲରେ ଆଉ କ'ଣ କିଛି ତାଙ୍କର ତ୍ରୁଟି ବିଚ୍ୟୁତି ତାଙ୍କର ଅନୁଭବ ହେଲା, ତାହେଲେ ହୁଏତ ସେ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ, ନାଇଁ ତ ସେ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ, ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ। ସେ କଥା କଲେ ନାହିଁ। ସେ ନିଜେ ଉତ୍କ୍ଷିପ୍ତ ହୋଇକରି ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ କାମଟି ହେବା କଥା ତାହା ନ କରିକିରି ତାକୁ ନିଜର ବ୍ୟକ୍ତିଗତ ସ୍ତରକୁ ନେଇକରି ସେ ତାଙ୍କୁ ଆକ୍ରମଣ କଲେ। ଏଇଠି ଗୋଟେ କଥା ଆମେ ସୂଚେଇ ଦେବାକୁ ଚାହୁଁଛୁ ବା ସ୍ମରଣ କରାଇ ଦେବା ପାଇଁ ଚାହୁଁଛୁ କେନ୍ଦ୍ରମନ୍ତ୍ରୀଙ୍କୁ ଯେ ଏକଦା ତତ୍କାଳୀନ ରାଜ୍ୟପାଳ ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ଜଣେ ଅଧିକାରୀଙ୍କ ଉପରେ କୌଣସି ନା କୌଣସି କାରଣରୁ ସେ ଅସନ୍ତୋଷ ଜାହିର କରିଥିଲେ। ଏ ସମ୍ପର୍କରେ ରାଜ୍ୟପାଳଙ୍କ ସଚିବାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା ଆଉ ରାଜ୍ୟ ସରକାର ମଧ୍ୟ ଏ ଅଭିଯୋଗ ପାଇଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏକଥା କହିବାର ଉଦ୍ଦେଶ୍ୟ ହେଲା, ନିଜେ ମନ୍ତ୍ରୀ ଟୁଡୁ ମଧ୍ୟ ସେଠି ତ ଯଦି ଏହା ଏଭଳି ପଦକ୍ଷେପ ନେବାର ଥିଲା, କାହିଁକି ନା ଯଦି ରାଜ୍ୟପାଳ ମଧ୍ୟ ଚାହିଁଥାନ୍ତେ, ରାଜ୍ୟପାଳ ଯଦି ସେଭଳି ମନୋଭାବ ପୋଷଣ କରିଥାନ୍ତେ, ସେ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କ ରାଜ୍ୟପାଳ ଭବନକୁ ଆଣିକରି ମାଡ଼ ମାରି ପାରିଥାନ୍ତେ। କିନ୍ତୁ ସେୟା କଲେନି, କାରଣ ଜଣେ ସାମ୍ବିଧାନିକ ମୁଖ୍ୟ, ରାଜ୍ୟ ମୁଖ୍ୟ, ସେ ତାଙ୍କର କାର୍ଯ୍ୟ, ପ୍ରଶାସନ କଳର ବ୍ୟବସ୍ଥା, ବିଧି ବ୍ୟବସ୍ଥା, ଏସବୁ ଭିତରେ ସେ କ'ଣ କଲେ ନା ତାଙ୍କର କାର୍ଯ୍ୟ ସମ୍ପାଦନ କଲେ। ଠିକ୍ ସେଇଭଳି ଯଦି ବିଶ୍ୱେଶ୍ୱର ଟୁଡୁ ମାନ୍ୟବର ମନ୍ତ୍ରୀ ସେ ଚାହିଁଥିଲେ ମଧ୍ୟ ସିଏ ସେ କଥାଟି କରିପାରିଥାନ୍ତେ, କିନ୍ତୁ ସିଏ ତାହା କଲେ ନାହିଁ। ଫଳରେ ତାଙ୍କର କାର୍ଯ୍ୟ ଆଜି ତାଙ୍କୁ ନିନ୍ଦିତ କଲା ସତ, ତା ସାଙ୍ଗେ ସାଙ୍ଗେ ଦଳକୁ ମଧ୍ୟ ଗୋଟେ ପଞ୍ଚାୟତ ନିର୍ବାଚନ ଚାଲିଛି, ନିର୍ବାଚନ ବେଳେ ଯେଉଁ ପ୍ରସଙ୍ଗକୁ ନେଇକରି ଦଳ ଯାଉଛି କର୍ମୀ ତୃଣମୂଳ ସ୍ତରକୁ ଲୋକଙ୍କ ପାଖକୁ, ସେଠି ଦଳକୁ ମଧ୍ୟ ଗୋଟେ ଅସୁବିଧାରେ ସେ ପକାଇଦେଲେ। ଆଇନ ଶୃଙ୍ଖଳାକୁ ନେଇ ଯେତେବେଳେ କଥା ଉଠିବ ସେତେବେଳେ ମଧ୍ୟ ଏଇ ପ୍ରସଙ୍ଗଟି ମଧ୍ୟ କେହି କେହି ଉଠେଇବେ। ଇଏ ଗଲା ବିଶ୍ୱେଶ୍ୱର ଟୁଡୁଙ୍କର କଥା। ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ସାଂସଦ ଜୁଏଲ ଓରାମ। ସାଂସଦ ଜୁଏଲ ଓରାମ ସେ ଜଣେ ବରିଷ୍ଠ ନେତା, ସେ ବହୁ ବରିଷ୍ଠ ନେତା, ଏକାଧିକ ବାର ମନ୍ତ୍ରୀ ହେଇଛନ୍ତି, ସେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି, ଏବେ ମଧ୍ୟ ସେ ସାଂସଦ ଅଛନ୍ତି। ଯେଉଁ ଦଳ ନାରୀକି ସମ୍ମାନ, ନାରୀ ନିର୍ଯାତନା, ବଳାତ୍କାର ଏ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରୁଛି, ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣ କରୁଛି, ତାପରେ ବର୍ତ୍ତମାନ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ବର୍ତ୍ତମାନ ଚାଲିଛି, ରାଜ୍ୟରେ ନିର୍ବାଚନ ଚାଲିଛି, ପଞ୍ଚାୟତ ନିର୍ବାଚନ ଚାଲିଛି, ସେଥିରେ ବିରୋଧୀ ପକ୍ଷରୁ ସେମାନେ ମୁଖ୍ୟ ବିରୋଧୀ ଦଳ ହିସାବରେ ରାଜ୍ୟ ସରକାରର ଦୋଷ ତ୍ରୁଟିକୁ, ଦୁର୍ବଳତାକୁ ଆଣି ଲୋକମାନଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ସେତେବେଳେ ସେ କ'ଣ କରିଛନ୍ତି, ଯେଉଁଭଳି ଭାବରେ ସେ ଜଣେ ଯୁବତୀଙ୍କୁ ଫୋନରେ ଅଶ୍ଳୀଳ ବ୍ୟବହାର କଲେ, ଅପଶବ୍ଦ ପ୍ରୟୋଗ କଲେ ବୋଲି ସେ ସମ୍ପୃକ୍ତ ଯୁବତୀ ଜଣକ ନିଜେ ଅଭିଯୋଗ କରିଛନ୍ତି, ମହିଳା କମିଶନର ଦ୍ୱାରସ୍ଥ ହୋଇଛନ୍ତି। ସେଥିରୁ ନାରୀର ସ୍ୱାଭିମାନ, ସୁରକ୍ଷା ଆଉ ନାରୀ ସମ୍ମାନର କଥା କହିବା ପାଇଁ ଏମାନଙ୍କର ସତ୍ସାହସ ଆସିଲା କେଉଁଠୁ ବୋଲି ପ୍ରଶ୍ନ ଉଠିଲାଣି। ଏଇ ଦୁଇ ଜଣ ବରିଷ୍ଠ ନେତାଙ୍କ କଥା, ଜଣେ କେନ୍ଦ୍ରମନ୍ତ୍ରୀ, ଜଣେ ସାଂସଦ, ଏମାନଙ୍କ ଆଚରଣ ଆଉ ଉଚ୍ଚାରଣ ସାଧାରଣ ଲୋକଙ୍କ ପାଇଁ ଅନୁକରଣୀୟ ହେବା ଉଚିତ। ଜଣେ ଲୋକପ୍ରତିନିଧି କ'ଣ କରୁଛି ତାକୁ ଲୋକମାନେ ନିରୀକ୍ଷଣ କରିଥାନ୍ତି। ସେ ସାଂସଦ ହୋଇଥାନ୍ତୁ ବା ସେ ମନ୍ତ୍ରୀ ହେଇଥାନ୍ତୁ, କେନ୍ଦ୍ରମନ୍ତ୍ରୀ, ସେ ଯେଉଁ ପଦପଦବୀରେ ଥାନ୍ତୁ ନା କାହିଁକି, ଯେହେତୁ ସେ ଲୋକପ୍ରତିନିଧି, ଲୋକମାନେ ତାଙ୍କର ଅନୁକରଣ କରିବା ଉଚିତ ଆଉ କରିଥାନ୍ତି ମଧ୍ୟ। ତେଣୁ ଏମାନଙ୍କର ଯେଉଁ ଦୁର୍ଭାଗ୍ୟଜନକ ଆଚରଣ, ତେଣୁ ସେଥିରେ ଲୋକ ତ ଅନୁକରଣ କରିବେ ନାହିଁ, ବରଂ ଏମାନେ ନିନ୍ଦିତ ହେଲେ। ତାପରେ ଦଳଟାକୁ ସାମଗ୍ରିକ ଭାବରେ ଦଳକୁ କ୍ଷତିଗ୍ରସ୍ତ କଲେ ନିର୍ବାଚନ ବେଳେ। ଏଠି ଏମାନଙ୍କୁ କହିବାର କଥା, ସେଇ ଦଳରେ କେବଳ ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ନାହାନ୍ତି, ସେଇ ଦଳରେ ଆଉ ଅନ୍ୟ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଜଣେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଆଉ ଜଣେ ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ସେମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ୟାଙ୍କଠାରୁ ବହୁ ସିନିୟର ଆଉ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ବହୁବାର ଆସୁଛନ୍ତି ଓଡ଼ିଶା, ବହୁତ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, କର୍ମୀଙ୍କ ସାଙ୍ଗେ ମିଶୁଛନ୍ତି, କିନ୍ତୁ ତାଙ୍କ ନାଁରେ କେବେ ହେଲେ ଏଭଳି ଅପଶବ୍ଦ ବ୍ୟବହାର କରିବା କି ଦୁର୍ବ୍ୟବହାର କରିବା, ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ଏ ପ୍ରସଙ୍ଗକୁ ନେଇ କେବେ ବିବାଦ ଉଠିନାହିଁ। ଏଇ ବିଶ୍ୱେଶ୍ୱର ଟୁଡୁଙ୍କର ଅଳ୍ପ ଦିନର ମନ୍ତ୍ରୀତ୍ୱ କାଳରେ ଏଇ ଦୁଇଥର ହେଇଗଲା ଏଇଭଳି ବିବାଦୀୟ ପରିସ୍ଥିତି। ଜୁଏଲ ଓରାମ ମଧ୍ୟ ବିଗତ ଦିନରେ ଥରେ ଜନତା ମଇଦାନ, ଭୁବନେଶ୍ୱର ଜନତା ମଇଦାନ ନିଜର ଜଣେ କର୍ମଚାରୀଙ୍କୁ, ଷ୍ଟାଫଙ୍କୁ ମାଡ଼ ମାରିଥିବା ଅଭିଯୋଗ ଉଠିଥିଲା, ସେଇଟା ମଧ୍ୟ ଭାଇରାଲ ହେଇଥିଲା। ତେଣୁ ଅନ୍ତତଃ ଆଜି ଆମେ ଏଠି କହିବାର କଥା ଯେ ଯେଉଁମାନେ କେନ୍ଦ୍ରମନ୍ତ୍ରୀ, ସାଂସଦ, ଲୋକପ୍ରତିନିଧି ଅଛନ୍ତି, ସେମାନେ ଅନ୍ତତଃ ଦାୟିତ୍ୱ ସମ୍ପନ୍ନ ହେଇ ତାଙ୍କ ଉଚ୍ଚାରଣ ଆଉ ଆଚରଣରେ ସଂଯମତା ରକ୍ଷା କରିବା ଉଚିତ। ନହେଲେ ସେମାନେ ନିଜେ ହଇରାଣ ହେବେ ଆଉ ନିଜର ସମ୍ମାନ ହାନି ହେବ, ଆଉ ସିଏ ଯେଉଁ ଦଳର ପ୍ରତିନିଧିତ୍ୱ କରୁଥିବ ସେ ଦଳ ମଧ୍ୟ କ୍ଷତିଗ୍ରସ୍ତ ହେବ। ଏ କ୍ଷେତ୍ରରେ ବିଶେଷ କରି ତାଙ୍କରି ବିଜେପି ଦଳର ଯେଉଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନଙ୍କର ପଦାଙ୍କ ମଧ୍ୟ ଏମାନେ ଅନୁସରଣ କରିବା ଉଚିତ। ରହୁଛି, ନମସ୍କାର।